ଯାଜପୁର ରୋଟାରୀ କ୍ଲବରେ ଉଦଘାଟିତ ହେଲା ଦ୍ୱିତୀୟ ତାଇକୋଣ୍ଡୋ କଲର ବେଲ୍ଟ ପରୀକ୍ଷା। ମା ବିରଜା ତାଇକୋଣ୍ଡୋ ଆସୋସିଏସନ ପକ୍ଷରୁ ଆୟୋଜିତ ଏହି ପରୀକ୍ଷାକୁ ଓଡ଼ିଶା ରାଜ୍ୟ ତାଇକୋଣ୍ଡୋ ସଂଘର ସମ୍ପାଦକ ମନୋରଞ୍ଜନ ଭଞ୍ଜ ପରିଚାଳନା କରିଥିଲେ। ଏଥିରେ ଧାମନଗର ତାଇକୋଣ୍ଡୋ ସଂଘର ସଭାପତି ମାନସ ରଞ୍ଜନ ମହାପାତ୍ର, ମା ବିରଜା ତାଇକୋଣ୍ଡୋ ସଭାପତି ସୁରଜଲାଲ ସାମଲ, ନିରୀକ୍ଷକ ଗଜେନ୍ଦ୍ର ମାଝୀ ଯୋଗଦେଇ ପ୍ରତିଯୋଗିତାରେ ଭଲ ଖେଳ ପ୍ରଦର୍ଶନ କରି ରାଜ୍ୟସ୍ତରକୁ ଉତ୍ତୀର୍ଣ୍ଣ ହେବା ସହ ଯାଜପୁରର ନାମ ରଖିବାକୁ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ପରୀକ୍ଷାରେ ଭଦ୍ରକ ଓ ଯାଜପୁର ଜିଲ୍ଲାର ବହୁ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ।
ଯାଜପୁର ରୋଟାରୀ କ୍ଲବଠାରେ ଦ୍ୱିତୀୟ ତାଇକୋଣ୍ଡୋ କଲର ବେଲ୍ଟ ପ୍ରମୋସନ୍ ଟେଷ୍ଟ ମା ବିରଜା ତାଇକୋଣ୍ଡୋ ଏକାଡେମୀ ତରଫରୁ ଆୟୋଜନ କରାଯାଇଛି। ଏଥିରେ 25 ଜଣ ବାଳକ ବାଳିକା ଅଂଶଗ୍ରହଣ କରୁଛନ୍ତି। ତା ଦେହରେ 10 ଜଣ ବାଳିକା, 15 ଜଣ ବାଳକ ବିଭିନ୍ନ ପ୍ରକାର ବେଲ୍ଟ, ଯେଉଁ yellow belt, green belt, blue belt ଆଉ ରେଡ଼୍ ବେଲ୍ଟ ପରୀକ୍ଷା ଦେଉଛନ୍ତି। କାହିଁକିନା ତାଇକୋଣ୍ଡୋରେ ଗ୍ରେଡେସନ୍ ଗୋଟେ ମହତ୍ତ୍ୱ ରଖେ, କାହିଁକିନା 12 ବର୍ଷ ହେଇଗଲେ ଆପଣ ଜାତୀୟ ଖେଳରେ ଅଂଶଗ୍ରହଣ କରିବା ପାଇଁ ତା ବ୍ଲାକ୍ ବେଲ୍ଟ ହେବାକୁ ପଡ଼େ, ଯେଉଁଟାକି ଆମର ପ୍ରତି 4 ମାସ 6 ମାସ ଥରେ ପରୀକ୍ଷା ହୁଏ। ଏଇ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ହେଉଛି, ଗ୍ରେଡେସନ୍ ହୁଏ, ଏଇ ଯେଉଁ ପିଲା ସିନିୟରିଟି ହେଉଛି, ତାଙ୍କର ସ୍କିଲ୍ ଆଉ ତାଙ୍କର ଡେଭଲପମେଣ୍ଟ ପରଫର୍ମାନ୍ସରେ ସାହାଯ୍ୟ କରିବ।
ବେଲ୍ଟ ଟେଷ୍ଟ ଆଜି ଏକ୍ଜାମ୍ ହେଉଛି। ମନମୋହନ ଭଞ୍ଜ ସାର୍ ଆମର ପୁରୀରୁ ଆସିସାରିଛନ୍ତି। ଆମକୁ ଆମର ଗଜି ସାର୍ ଯିଏ କୋଚ୍ ଅଛନ୍ତି, ସିଏ ଆମକୁ ବହୁତ ଭଲ ଭାବେ ଟ୍ରେନିଂ ବି ମଧ୍ୟ ଦେଇଛନ୍ତି ଆଉ ବହୁତ ସାରା ସପୋର୍ଟ ମଧ୍ୟ ରହିଛି। ପିଲାମାନେ ଆକ୍ଟିଭ୍ ରହିବେ, ଖେଳ ପ୍ରଦର୍ଶନ କରିବେ।
ଏଠି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମେ କେବଳ ଗୋଟିଏ ଦୁଇଟା କଥା ଉପରେ ସାଧାରଣ ଜନତାଙ୍କୁ ଆୱାର କରିବାକୁ ଚାହୁଁଛୁ ଯେ ଆଜି ଯେମିତି ପିଲାମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ସବୁବେଳେ ମୋବାଇଲ ଦ୍ୱାରା ପରିଚାଳିତ ହେଉଛନ୍ତି, ମୋବାଇଲରୁ ବାହାରକୁ ଆସନ୍ତୁ, ଗାର୍ଡ଼ିଆନ୍ ମାନେ ସଚେତନ ହୁଅନ୍ତୁ। କ୍ରୀଡ଼ା ଉପରେ ଯେଉଁ ଫୋକସ୍ କରିବା କଥା, ପିଲାମାନଙ୍କର ଯେଉଁ ଶାରୀରିକ ବଳିଷ୍ଠତା ଦୃଷ୍ଟିକୋଣରୁ ପିଲାମାନେ ଏ ଅନୁଷ୍ଠାନକୁ ପିଲାମାନଙ୍କୁ ଆଣନ୍ତୁ ଗାର୍ଡ଼ିଆନ୍ ମାନେ ଏବଂ ପିଲାମାନଙ୍କୁ ସ୍ୱାବଲମ୍ବୀ କରନ୍ତୁ।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।